ରାକ୍ଷୀ ପୂର୍ଣ୍ଣିମା, ଦୀର୍ଘ 500 ବର୍ଷ ପରେ ମହାସଂଯୋଗ, ଏହି 7ଟି ରାଶିର ଭାଗ୍ୟ ଜଳିବ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଏହି ଗ୍ରହ ଓ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଅଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ କୃପା ବର୍ଷିବାକୁ ଯାଉଛି, ଯାହାଦ୍ୱାରା ଏହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଆସନ୍ତୁ ଜାଣିବା ସେହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ରାଶିର ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ଆସୁଥିବା ସମୟ ସ୍ୱର୍ଗଠାରୁ କମ୍ ହେବ ନାହିଁ। ଆପଣଙ୍କ ଜୀବନରେ ଜଲ୍ଦି ହିଁ କିଛି ଏମିତି ପରିବର୍ତ୍ତନ ହେବାର ଅଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ। ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କ ପାଖରେ ଆସି ପହଞ୍ଚିଯିବ। ଏତିକି ନୁହେଁ, ଯେଉଁ କାମରେ ହାତ ଦେବେ ସେହି କାମ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଅଚାନକ କୌଣସି କ୍ଷେତ୍ରରୁ ଧନ ଲାଭ ହେବ। ଆପଣଙ୍କ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ପଟେ ରହିବ। ଆପଣଙ୍କୁ ନିଜର ପରିବାର ଲୋକଙ୍କଠାରୁ ଅଚାନକ ଧନପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ବହୁତ ଖୁସି ଆସିବାର ଅଛି। ଏହା ସହ ଆପଣମାନେ ଜଗି ରଖି କଥାବାର୍ତ୍ତା କରନ୍ତୁ, କାହା ସହିତ ଝଗଡ଼ା କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ତେବେ ବନ୍ଧୁଗଣ, ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।